ଲମତାପୁଟରେ ଉଦ୍ଘାଟନ ନାମଫଳକକୁ ନେଇ ଆରମ୍ଭ ହୋଇଛି ରାଜନୀତି। ସକାଳେ କଂଗ୍ରେସ କର୍ମୀମାନେ ନାମଫଳକ ଭାଙ୍ଗିଲେ, ତାପରେ ନୂତନ ନାମଫଳକ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯାଉଥିବା ସମୟରେ ବିଧାୟକଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ଘଟଣାରେ ଜଣେ ଯୁବକ ଅଟକ ରହିଥିବା ବେଳେ ଦୁଇଟି ପୃଥକ ପୃଥକ ଘଟଣାରେ 7 ଜଣଙ୍କୁ ପୋଲିସ ଅଟକ ରଖିଛି। ଉଦ୍ଘାଟନ ପୂର୍ବରୁ ନାମଫଳକ ହାତୁଡ଼ିରେ ଭାଙ୍ଗିଲେ କଂଗ୍ରେସ କର୍ମୀ। ଉଦ୍ଘାଟନ ନାମଫଳକରେ କଂଗ୍ରେସ ଦଳର ସାଂସଦଙ୍କ ନାମ ଓ ଦୁଇଟି ଜିଲ୍ଲା ପରିଷଦଙ୍କ ନାମ ଫଳକରେ ଉଲ୍ଲେଖ ନଥିବା ଘଟଣାକୁ କେନ୍ଦ୍ର କରି କଂଗ୍ରେସ ଓ ବିଜେଡି ମଧ୍ୟରେ ରାଜନୀତି ସରଗରମ ହୋଇପଡ଼ିଛି। ଏପଟେ ନୂତନ ନାମଫଳକକୁ ଉଦ୍ଘାଟନ କରିବାକୁ ଯାଉଥିବା ସମୟରେ କୋରାପୁଟ ବିଧାୟକ ରଘୁରାମ ପଡାଲଙ୍କ ଗାଡ଼ି ଉପରେ କଂଗ୍ରେସ କର୍ମୀ ଅଣ୍ଡାମାଡ଼ କରିଛନ୍ତି। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ। ଆଜି ନୂତନ ଭାବରେ ନିର୍ମାଣ ହୋଇଥିବା ବ୍ଲକ କାର୍ଯ୍ୟାଳୟକୁ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିଲା। ଉଦ୍ଘାଟନ ନାମଫଳକରେ କୋରାପୁଟ ବିଧାୟକ ରଘୁରାମ ପଡାଲ ମୁଖ୍ୟ ଅତିଥି ଭାବରେ ଫଳକରେ ଉଲ୍ଲେଖ ରହିଥିଲା। ତା ସହ କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅକଦର, ବିଡିଓ କର୍ଣ୍ଣଦେବ ସମାଦର, ଅଧ୍ୟକ୍ଷ ତାପସ କୁମାର ଚାଲାଣ ଓ ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ଦୀପ ମେହେରଙ୍କ ନାମଫଳକରେ ଉଲ୍ଲେଖ କରାଯାଇଥିଲା। କୋରାପୁଟ ସାଂସଦ ସପ୍ତଗିରି ଉଲ୍କା ଓ ଲମତାପୁଟ ବ୍ଲକରେ ଦୁଇଟି ଜିଲ୍ଲା ପରିଷଦ ନାମ ନଥିବା ଜଣାପଡ଼ିଥିଲା। ଏହାକୁ କେନ୍ଦ୍ର କରି ସକାଳେ କଂଗ୍ରେସ କର୍ମୀ ନାମଫଳକକୁ ଭାଙ୍ଗି ନେଇଥିଲେ। ଘଟଣାରେ 6 ଜଣ କଂଗ୍ରେସ କର୍ମୀଙ୍କୁ ଥାନାରେ ଅଟକ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ପୁଣି ଏକ ନୂତନ ନାମଫଳକ ଲଗାଯାଇଥିଲା। ନୂତନ ଭାବରେ ଲଗାଯାଇଥିବା ନାମଫଳକକୁ ଉଦ୍ଘାଟନ କରିବା ନିମନ୍ତେ କୋରାପୁଟ ବିଧାୟକ ରଘୁରାମ ପଡାଲ ଯାଉଥିବା ସମୟରେ କଂଗ୍ରେସ କର୍ମୀମାନେ ବିଧାୟକଙ୍କ ଗାଡ଼ି ଉପରେ ଅଣ୍ଡାମାଡ଼ ମାରିଥିଲେ। ଘଟଣାରେ ସମ୍ପୃକ୍ତ ଜଣେ ଯୁବକକୁ ପୋଲିସ ଅଟକ ରଖିଛି। ପୃଥକ ପୃଥକ ଦୁଇଟି ଘଟଣାରେ ପୋଲିସ 7 ଜଣଙ୍କୁ ଅଟକ ରଖିଛି। ଏପଟେ ଘଟଣାକୁ ନେଇ କଂଗ୍ରେସ ଦଳର ଜିଲ୍ଲା ପରିଷଦ ନାମଫଳକକୁ ଭାଙ୍ଗି ନଥିବା ଫଳକକୁ ଛୁଇଁ ଦେବାରୁ ଭାଙ୍ଗି ଯାଇଥିବା କହିଛନ୍ତି। ବ୍ଲକ ଅଧ୍ୟକ୍ଷ ନାମଫଳକ ତିଆରି କରିଛନ୍ତି ଏବଂ ବିଧାୟକଙ୍କୁ ନିମନ୍ତ୍ରଣ କରିଛନ୍ତି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ସାଂସଦଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରାଯିବ ବୋଲି ଲମତାପୁଟ ବିଡିଓ କର୍ଣ୍ଣଦେବ ସମାଦର କହିଛନ୍ତି। ଘଟଣାକୁ ନେଇ ବିଧାୟକ କହିଛନ୍ତି, ମୁଁ ଡରିବାର ନାହିଁ। ବିକାଶମୂଳକ କାର୍ଯ୍ୟକ୍ରମକୁ ନେଇ ବିରୋଧୀ ରକ୍ତମୁଖା ହୋଇପଡ଼ିଛି ବୋଲି କହିଛନ୍ତି। ତେବେ ଏ ଘଟଣାରେ ପୋଲିସ ପ୍ରତିକ୍ରିୟା ଏବେ ଯାଏଁ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।